ପ୍ରତ୍ୟେକ ଦିନ ରାତି ପାଇଲା ବେଳକୁ 80 ପଇସା, 86 ପଇସା ଏଭଳି ଭାବେ ଡିଜେଲ ଓ ପେଟ୍ରୋଲ ବଢ଼ି ଚାଲିଛି। ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି, କାରଣ ଯଦି ଏଭଳି ପ୍ରତ୍ୟେକ ଦିନ ତେଲ ରେଟ୍ ବଢ଼େ, ତାହେଲେ ନିଶ୍ଚିତ ଭାବରେ ସମସ୍ତ ଜିନିଷର ଦରଦାମ ବୃଦ୍ଧି ପାଇବ। ଦେଖିବା, ଯେଉଁ 4 ଦିନ ମଧ୍ୟରେ 3 ଦିନ ତେଲ ଦର ବୃଦ୍ଧି ପାଇଛି ଏବଂ ମାଲକାନଗିରି ଜିଲ୍ଲାରେ ସେଞ୍ଚୁରୀ ଛୁଇଁଛି ଡିଜେଲ। କହିପାରିବା, ଉପାନ୍ତ ଅଞ୍ଚଳ ରାଜଧାନୀଠୁ ମାଲକାନଗିରି ମଧ୍ୟରେ ଯେଉଁ ବ୍ୟବଧାନ ରହିଛି, ସେଥିପାଇଁ ଏଠି ପ୍ରାୟ 6 ଟଙ୍କା ବ୍ୟବଧାନ ହୋଇଛି ଡିଜେଲ ପେଟ୍ରୋଲର। ନିଶ୍ଚିତ ଭାବରେ ସମସ୍ତ ଦରଦାମ ବୃଦ୍ଧି ପାଉଛି, ଖାଉଟିଙ୍କ ମନରେ ଚିନ୍ତା ବଢ଼ିଛି, କାରଣ ଯଦି ଏଭଳି ପ୍ରତ୍ୟେକ ଦିନ ବଢ଼େ, ତାହେଲେ କେଉଁଠି ଯାଇ ଛୁଇଁବ ଡିଜେଲ ବା ପେଟ୍ରୋଲ? 150 ଟଙ୍କା ଛୁଇଁପାରେ, 130 ଟଙ୍କା ଛୁଇଁପାରେ, ଏଭଳି ଆକଳନ କରୁଛନ୍ତି। ଲୋକଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି, କାରଣ ସିଧାସଳଖ ଯେଉଁ ବଜେଟ୍ ରହିଛି, ବଜେଟକୁ ସୁହାଇବ ନାହିଁ ଏବଂ ବଜେଟକୁ ସିଧାସଳଖ ମାଡ଼ ବାଜିବ। କ'ଣ କହିବେ? ପ୍ରତ୍ୟେକ ଦିନ ଏବେ ତେଲ ରେଟ୍ ବୃଦ୍ଧି ପାଉଛି, କେବଳ ଯେଉଁ ବଜେଟ୍ ଥିଲା।
ମାନେ ତ ଦିନେ ଦିନକୁ ତ ବଢ଼ତେ ଗଲାଣି ଆଜ୍ଞା, ମାନେ 100 ଉପରେ ଗଲାଣି ଆଜ୍ଞା, ମାନେ ଗଲାଣି। ଦିନକୁ ଗୋଟେ ପ୍ରକାର ରେଟ୍ ହେଉଛି ଗଲା ତା ମାନେ ଆଉ କ'ଣ କହିବି ଆଉ।
ପ୍ରତ୍ୟେକ ଜିନିଷ ଦରଦାମ।
ହଁ, ନାଇଁ, ରେଟ୍ ତ ଆଜ୍ଞା ମାନେ ଦେଲାଣି, ସବୁ ଜିନିଷ ରେଟ୍ ବଢ଼ିଗଲାଣି ଗଲା ତା। ଏବେ ଯଦି ବିନିସ୍ କିଣିବ ବୋଲେ ସେ 60 ଟଙ୍କା ପଡ଼ିଗଲାନି। ଆଉ ଯେଉଁ ବରବଟି କିଣିବ ବୋଲେ ସରି ସେଇଟା ହେଲାନି 40 ଭିତରେ ପଡ଼ିଲାନି। ଟମାଟୋ କିଣିବ ବୋଲେ 30 ଉପରେ ଏକା ପଡ଼ିଲାନି ଆଜ୍ଞା ତାଇରେ। ଆଉ ତାପରେ ହେଲାନି ରସୁଣ କିଣିବ ବୋଲେ ସରି 100 ଟଙ୍କା ଭିତରେ ପଡ଼ିଗଲାଣି। ତାପରେ ହେଲାଣି ଆଜ୍ଞା ଆଉ କ'ଣ ଏ ହେଲାଣି, ଜହ୍ନି ତ କହିଲେନି।
କ'ଣ କହିବେ? ବର୍ତ୍ତମାନ ଯେ ତେଲ ରେଟ୍ ବୃଦ୍ଧି ପାଉଛି, ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି, ଭୟ ଲାଗୁଛି ନାହିଁ? କୋଉଠି ଯାଇ ଛୁଇଁବ? ବର୍ତ୍ତମାନ ଯେହେତୁ 3 ଦିନ ହେଲାଣି ବୃଦ୍ଧି ପାଉଛି, ଆଗାମୀ ଦିନରେ ଏଭଳି ବଢ଼ି ଚାଲେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧିବ।
ତେଲ ରେଟ୍ ବର୍ତ୍ତମାନ ଯେଉଁ ହାରରେ ବଢ଼ି ଚାଲିଛି, ଏବେ ବର୍ତ୍ତମାନ ଗରିବ ଲୋକ ପାଖରେ ଗାଡ଼ି ଘୋଡ଼ା ଚଲାଇବାଟା ପୁରାପୁରି ଅସମ୍ଭବ ହେଇଯାଉଛି। ତେଣୁକରି ଆମେ ସରକାରକୁ କହୁଛୁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ ରଖନ୍ତୁ, ଯେଉଁ ରେଟ୍ରେ କି ସମସ୍ତେ ଗାଡ଼ି ଘୋଡ଼ା ଚଲେଇ ପାରିବେ। ଏ ପ୍ରକାର ଯଦି ତେଲ ରେଟ୍ ଦିନକୁ ଦିନ ବଢ଼େଇ ଚାଲିବେ, ତାହେଲେ ଆଉ ଲୋକ ଗାଡ଼ି ଘୋଡ଼ା ଚଲାଇବାଟା ବି ବହୁତ କଷ୍ଟ ହେଇଯିବ।
ଆପଣ ଶୁଣୁଥିଲେ, ଯଦି ଏଭଳି ଦରଦାମ ବୃଦ୍ଧି ପାଏ, ତାହେଲେ ଲୋକେ ଗାଡ଼ି ଚଲାଇବାକୁ ଭୟ କରିବେ, ଘରେ ଗାଡ଼ି ରଖିବା ନିହାତି ଆବଶ୍ୟକ ହେଲେ ଗାଡ଼ି କାଢ଼ିବେ। ତା ସହିତ ଅନ୍ୟାନ୍ୟ ଦରଦାମ ମଧ୍ୟ ବୃଦ୍ଧି ପାଉଛି। ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ଅନ୍ୟ ସାମଗ୍ରୀ, ପ୍ରତ୍ୟେକ ଜିନିଷ ଯେହେତୁ ଦରଦାମ ବୃଦ୍ଧି ପାଉଛି, ଲୋକଙ୍କ ମନରେ ବର୍ତ୍ତମାନ ଭୟ ହେଲାଣି। ଯଦି ଏଭଳି ଭାବେ ତେଲ ଦର ବୃଦ୍ଧି ପାଏ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପକେଟକୁ ସିଧାସଳଖ ବାଜିବ ଏବଂ ତାଙ୍କର ଯେଉଁ ବଜେଟ୍ ଅଛି, ବଜେଟକୁ ନିଶ୍ଚିତ ଭାବରେ ବ୍ୟାହତ କରିବ।